କଳାହାଣ୍ଡିର ସବ-କଲେକ୍ଟର ଶ୍ରୀ ଧୀମାନ ଚକମା ଆଇଏଏସ୍ 2021 ବ୍ୟାଚ୍ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବିରେ କିସ୍ତି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି ଏବଂ ଗ୍ରହଣ କରିବା ସମୟରେ ଧରାପଡ଼ିଛନ୍ତି। ଅନ୍ୟଥା ତାଙ୍କ ବ୍ୟବସାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଛନ୍ତି ଅଭିଯୁକ୍ତ ସବ୍-କଲେକ୍ଟର। ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଗ୍ରହଣ କରିଥିଲେ। ତାଙ୍କ ଦୁଇ ହାତରେ ବିଭିନ୍ନ ମୂଲ୍ୟର 26ଟି ନମ୍ବର 100 ଟଙ୍କିଆ ନୋଟ୍ ବଣ୍ଡଲ ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନର ଅଫିସ ଟେବୁଲ ଡ୍ର ଭିତରେ ରଖିଥିଲେ। ହାତ ଧୋଇବା ଏବଂ ଟେବୁଲ ଡ୍ରୟର ଧୋଇବା ଉଭୟ ସକାରାତ୍ମକ ରାସାୟନିକ ପ୍ରତିକ୍ରିୟା ଦେଇଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ତଲାସି ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଆହୁରି ତଲାସି ଜାରି ରହିଛି। ଏ ସମ୍ପର୍କରେ ଭିଜିଲାନ୍ସ ସେଲ୍ ପିଏସ୍ କେସ୍ ନମ୍ବର 6/25ରେ 7 ପିସି ଆଇନ 1988 ଅନୁଯାୟୀ ପିସି ସଂଶୋଧନ ଆଇନ 2018 ଦ୍ୱାରା ସଂଶୋଧିତ ପଞ୍ଜୀକୃତ କରାଯାଇଛି। ତଦନ୍ତ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ରିପୋର୍ଟ ପରେ ଆସିବ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ report, Dreams Writer News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।